ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ଦୀର୍ଘଦିନ ଅନ୍ତ ପରେ ଆଜି ମହାପ୍ରତାପୀ ଦେବଦେବ ଶନିଦେବଙ୍କ ଯଜ୍ଞ ଓ ଜଳାଭିଷେକ କରିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଏହି ପରିପ୍ରେକ୍ଷୀରେ ଆଜି ଆମର ବିରଜାଭୂମିର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ରାୟପଡ଼ା ନୀରଘାଟରେ। ବହୁ ପ୍ରାଚୀନ ଓ ପ୍ରସିଦ୍ଧ ସମାଗମ ଓ ପ୍ରତ୍ୟେକ ଶନିଦେବଙ୍କ ପୀଠ, ଯେଉଁଠି ଆଜକୁ 60 ବର୍ଷରୁ ଉର୍ଦ୍ଧ୍ୱ ପାଳିତ ହୋଇଆସୁଛି ଏହି ଶନିଦେବ ମହାରାଜଙ୍କ ଜଳାଭିଷେକ। ଧର୍ମଶାଳା ଅଞ୍ଚଳ ପାଇଁ ସର୍ବପୁରାତନ ପୀଠ ଏହି ଶନି ମନ୍ଦିର, ଯେଉଁଠିକୁ ଧାଇଁ ଆସନ୍ତି କାହିଁ କେତେ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତମାନେ ମହାରାଜଙ୍କ ଦର୍ଶନ ପାଇଁ। ସତରେ କି ଶୋଭା ବର୍ଦ୍ଧିତ ଏହି ଶନିଦେବଙ୍କ ପୀଠ! ଅଭିଜ୍ଞ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଏହି ଯଜ୍ଞସ୍ଥାନ। କେଲୁଅ ନଦୀ କୂଳରେ ଅବସ୍ଥିତ ଏହି ଶନିଦେବଙ୍କ ଆବିର୍ଭାବ। କୁଳୁକୁଳୁ ନଦୀର ପାଣିଧାର ସାଙ୍ଗକୁ ଅପୂର୍ବ ଆମ୍ବ ତୋଟାର ଛାଇ, ସତେ ଯେମିତି ଭକ୍ତ ଆଉ ଭଗବାନଙ୍କ ମିଳନ ପାଇଁ କେଉଁ ଯୁଗରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଏହି ସର୍ଜନା। ଭକ୍ତମାନେ ମହାପ୍ରଭୁଙ୍କ ଉପରେ ଜଳାଭିଷେକ କରିବା ପାଇଁ ଲାଗିଛନ୍ତି ଲମ୍ବା ଲାଇନ୍, କେଲୁଅ ନଦୀ କୂଳରୁ ଶନିଦେବଙ୍କ ମନ୍ଦିର ଯାଏ। ଆମେ ଭେଟିଥିଲୁ କିଛି ଶ୍ରଦ୍ଧାଳୁ ଭକ୍ତଙ୍କୁ। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଶନିଦେବ ମହାରାଜଙ୍କ ଉପରେ।
ଟିକେ ପରିଚୟ ଦେଲେ।
ମୋ ନାଁ ସୁପ୍ରିୟା ନନ୍ଦ ଆଉ ମୋ ଘର ଏଇ ପାଖରେ, ମାନେ ଶନିଙ୍କ ପାଖାପାଖି। ଆଉ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଏତେ ଦିନ ପରେ, କରୋନା ପରେ ଯେହେତୁ ମା ବାବାଙ୍କ ପାଖରେ ପୂଜା ଚାଲିଛି ଆଉ ବହୁତ ଆନନ୍ଦ ବି ଲାଗୁଛି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଯେ କରୋନା ହଟି ଯାଇଛି। ଭଗବାନ କରନ୍ତୁ ସବୁଦିନ ପାଇଁ କରୋନା ହଟିଯାଉ।
ଏ ଯେଉଁ ଶନିଙ୍କ ପାଖରେ ମୁଖ୍ୟତଃ ଆମର ନିୟମ ଥାଏ ଯେ ଆମେ 7 ଥର, 21 ଥର, 108 ଥର ପାଣି ଢାଳିଲେ ଶନିଙ୍କର କୃପା ଦୃଷ୍ଟି ଆମ ଉପରେ ରୁହେ। ଆପଣ କେତେ ଥର ପାଣି ଢାଳିଲେ?
ମୁଁ ଆଜି 21 ଥର ପାଣି ଢାଳିଛି ଆଉ ଠାକୁରଙ୍କ ପାଖରେ ମାନସିକ ବି ରଖିଥିଲି। ଯାହା ହଉ, ଭଗବାନ ଏତିକି କୃପା କରିଛନ୍ତି ଯେ କରୋନା ହଟି ଯାଇଛି ଆଉ ବହୁତ ଖୁସି ବି ଲାଗୁଛି ଆସିବାରୁ।
ଆପଣ ଏଠିକି କେତେ ବର୍ଷ ହେଲା ଆସୁଛନ୍ତି ଶନିଙ୍କ ପାଖରେ?
ପ୍ରାୟ 7 ବର୍ଷ ହବ।
ଆପଣ ଖାଲି ଆପଣଙ୍କ ପାଇଁ ଡାକିଲେ, ଆପଣଙ୍କ ପରିବାର ପାଇଁ ଡାକିଲେ ନା ଓଡ଼ିଶାବାସୀଙ୍କ ପାଇଁ?
ପରିବାର ପାଇଁ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ମୁଁ ଡାକିଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ବି କରନ୍ତୁ।
ଆଜ୍ଞା, ଟିକେ ପରିଚୟ ଦେଲେ।
ଅମୃତା ପାଣି। ଆଜି ଯେହେତୁ ଉତ୍ସବଟି ହେଉଛି, ଭଗବାନଙ୍କ କୃପାରୁ ଆମେ ଏଠିକି ଆସିପାରିଛୁ। ଆଉ ବିଗତ 2 ବର୍ଷ ହେଲା କରୋନା କାଳରେ କିଛି ହେଇପାରୁନଥିଲା। ଠାକୁରଙ୍କ ପାଖକୁ ବି କେହି ଆସିପାରୁନଥିଲେ। ତାଙ୍କ ଦୟାରୁ ହିଁ ଆଜି ଏସବୁ ସମ୍ଭବ ହେଇପାରିଛି। ଏଠି ପାଣି ଢାଳି ବହୁତ ଖୁସି ଲାଗିଲା, ଆସିକି ଦର୍ଶନ ବହୁତ ଭଲ ଲାଗିଲା।
କେତେ ଥର ଢାଳିଲେ?
ଥର ଢାଳିଲି।
ଆଚ୍ଛା, କେତେ ନିଜକୁ ମାନେ ଖୁସି ଅନୁଭବ କରୁଛନ୍ତି?
ଭଲ ଲାଗୁଛି। ଠାକୁରଙ୍କ ଏତେ ବର୍ଷ ପରେ ଆସିବ, ପୁଣି 2 ବର୍ଷ ଧରିକି ଆମର ଯେହେତୁ ବାହାରିଥିଲା କରୋନା କାଳରେ କିଛି ହେଉନଥିଲା, ମାନେ ବହୁତ ଦୁଃଖ ଲାଗୁଥିଲା। ଠାକୁରଙ୍କ କୃପାରୁ ଯାହା ହଉ କରୋନା ଦୂରେଇ ଯାଇଛି, ମହାମାରୀ କଟିଛି, ଲୋକ ସୁସ୍ଥ ଅଛନ୍ତି। ଠାକୁରଙ୍କୁ ଡାକିବୁ, ସେ ହିଁ ଆମକୁ ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ ଆଉ ଆମକୁ ଆଉ ଶକ୍ତି ଦିଅନ୍ତୁ, ସବୁ କାମରେ ସାହାଯ୍ୟ ହେବ।
ଖାଲି ନିଜ ପାଇଁ ଠାକୁରଙ୍କୁ ଡାକିଲେ ନା ପୁଣି କରୋନା ଆସିବା ପାଇଁ ବାଟ କରୁଛନ୍ତି? କ'ଣ ଠାକୁରଙ୍କୁ ଡାକିଲେ?
ଠାକୁରଙ୍କୁ କହୁଛି କରୋନା ଯେମିତି ଯାଇଛି ସେ ଯାଉ, ସବୁଦିନ ପାଇଁ ଗୋଟେ ଯାଉ। ଆମ ସମସ୍ତଙ୍କୁ, ବିଶ୍ୱର ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସୁସ୍ଥ ରଖନ୍ତୁ।
ଧନ୍ୟବାଦ ମା। ଆଜି ଯେଉଁ ଶନିଙ୍କ ପାଖକୁ ଆସିଲେ, ଆଜି ଆପଣ ଆସିକି ଯେଉଁ ପାଣି ଢାଳିଲେ, 2 ବର୍ଷ କରୋନା ଅନ୍ତ ପରେ ଆପଣ ଆସିଛନ୍ତି, ଆଜି ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। 2 ବର୍ଷ କରୋନା ପରେ ଆଜି ଶନିଙ୍କ ପାଖରେ ପାଣି ଢାଳି ମନ ବହୁତ ଭଲ ଲାଗୁଛି। ସମସ୍ତେ ଆସିପାରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସେମିତି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ
ଆପଣ ଖାଲି ନିଜ ପାଇଁ ଡାକିଲେ ନା ଓଡ଼ିଶାବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଡାକିଲେ?
ପାଇଁ ଡାକନ୍ତି, ସମସ୍ତଙ୍କ ଲାଗି। ସମସ୍ତେ ଖୁସିରେ ରୁହନ୍ତୁ, କରୋନା ଯାଇକି ଯାଇଥାଉ ଆଉ ନ ଫେରୁ ସେ, ସମସ୍ତେ ଭଲ ରୁହନ୍ତୁ।
ତେବେ ଏହି ପୀଠରେ ପ୍ରାୟ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନେ ସମାଗମ ହୋଇଥିବା ବେଳେ ଶନିଦେବଙ୍କ କମିଟି ତରଫରୁ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏହି ପୀଠରେ କିପରି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେଥିପାଇଁ ଯଥେଷ୍ଟ ପରିମାଣରେ ପୋଲିସ କର୍ମଚାରୀ ମୁତୟନ କରାଇ ଏହି ଉତ୍ସବକୁ ଅତି ଶୃଙ୍ଖଳାର ସହ ସମାପ୍ତ କରିଥିଲେ। ସ୍ଥାନୀୟ ଲୋକ କହିବା ଅନୁଯାୟୀ ଏତେ ବଡ଼ ଉତ୍ସବ ଧର୍ମଶାଳା ଥାନା ଅଧିକାରୀଙ୍କ ସହଯୋଗ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରିଛି ବୋଲି ଶୁଣିବାକୁ ମିଳିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।